ତାଳଗଛ ମୂଳେ। ଅନେକ ଦିନ ତଳର କଥା। ରତ୍ନଗିରି ଗାଁରେ ପ୍ରତାପ ରାୟ ନାମକ ଜଣେ ବିଶିଷ୍ଟ ବଣିକ ଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, ନାମ ତା'ର ପ୍ରଭାକର। ପ୍ରତାପବାବୁ ଜାଣୁଥିଲେ ପ୍ରଭାକର ଖୁବ୍ ବୁଦ୍ଧିମାନ ଓ ଭଲ ପିଲା। କିନ୍ତୁ ପାଠପଢ଼ା ଶେଷ ହେବା ପରେ ବେପାର ବଣିଜରେ ସେ ଯେତେ ମନ ଦେବେ ବୋଲି ପ୍ରତାପବାବୁ ଆଶା କରୁଥିଲେ, ସେ ସେତେ ମନ ଦେଲା ନାହିଁ। ବାପାଙ୍କ ଖାତିରରେ ସେ ଯାଇ ଗୋଦାମ ଘରେ ଓ ଦୋକାନରେ କିଛି କିଛି ସମୟ ବସେ। କିନ୍ତୁ ସୁଯୋଗ ପାଇବା ମାତ୍ରେ ନିଜ ବନ୍ଧୁମାନଙ୍କ ମେଳକୁ ସେ ପଳାଇଯାଏ। ସେଥିରେ ପ୍ରତାପବାବୁଙ୍କର ବିଶେଷ କିଛି ଆପତ୍ତି ନ ଥିଲା। କିନ୍ତୁ ଦୁଃଖର କଥା ହେଲା, ତା ବନ୍ଧୁମାନେ ଅଧିକାଂଶ ମଦ୍ୟପ ଓ ଜୁଆଡ଼ି। ପ୍ରତାପବାବୁ ସର୍ବଦା ପୁଅ କଥା ମନରେ ଭାବି ଭାବି ବ୍ୟସ୍ତ ହେଲେ। କାହାକୁ ବା ସେ ଏ କଥା କହିବେ? ଏଣୁ ସେ ତାଙ୍କ ମନେ ମନେ ଖାଲି ଭଗବାନଙ୍କୁ ଡାକନ୍ତି। ପୁଅକୁ କିଛି କହିପାରନ୍ତି ନାହିଁ, କାଳେ ତା ମନରେ ଦୁଃଖ ହେବ କିମ୍ବା କାଳେ ହଠାତ୍ ରାଗି ଘର ଛାଡ଼ି ସେ କେଉଁଆଡ଼େ ପଳାଇବ। ମନେ ମନେ ସେ ବହୁ ଉପାୟ ଖୋଜିଲେ, କିନ୍ତୁ କୌଣସି କିଛି ସମାଧାନ ତାଙ୍କ ମନକୁ ମୋଟେ ଆସିଲା ନାହିଁ। ସେହି ଗ୍ରାମରେ ଜଣେ ଜ୍ୟୋତିଷ ଥାଆନ୍ତି। ସେ ପ୍ରତାପବାବୁଙ୍କର ବାଲ୍ୟବନ୍ଧୁ ଓ ଘନିଷ୍ଠ ବନ୍ଧୁ। ଶେଷକୁ ସେ ଭାବିଲେ ତାଙ୍କ ପାଖକୁ ଥରେ ଗଲେ ହେବ। ଦିନେ ସେ ଜ୍ୟୋତିଷଙ୍କ ପାଖକୁ ଯାଇ ସବୁ କଥା କହିଲେ। ଜ୍ୟୋତିଷ ସବୁ ଶୁଣି କହିଲେ, ଶୁଣ ପ୍ରତାପ, ତୁମେ ମୋତେ ଏସବୁ କଥା ନ କହିଲେ ମଧ୍ୟ ମୁଁ ଲକ୍ଷ୍ୟ କରି ଦେଖିଛି, ପିଲାଟା ହେଉଛି ଖୁବ୍ ବୁଦ୍ଧିମାନ ଓ ଭଲ ସ୍ୱଭାବର। ମୁଁ ତା'ର ଜାତକ ଜନ୍ମବେଳେ ଭଲ ଭାବେ ଦେଖି କରିଛି। ମୁଁ ଜାଣେ ବଡ଼ ଉଚ୍ଚ ଜାତକ ତା'ର। ସେ କେବେ ବି କିଛି ଖରାପ କାମ କରିବ ନାହିଁ। ତେବେ ବାଜେ ଲୋକଙ୍କ ସହିତ ମିଳାମିଶା କଲେ ନାମ ପରିଣତି ହେବାର ଯଥେଷ୍ଟ ଆଶଙ୍କା ଥାଏ। ସେ ଯାହାହେଉ, ତୁମ କଥା ଶୁଣି ମୋ ମନରେ ଗୋଟିଏ ଉପାୟ ଆସୁଛି। ତମର ତ କ୍ରମେ ବୟସ ବୃଦ୍ଧି ପାଉଛି। ପ୍ରଭାକର ତ ହିଁ ଦିନେ ନା ଦିନେ ତୁମ ସମଗ୍ର କାମର ଦାୟିତ୍ୱ ନେବ। ତେବେ ଆଜିଠାରୁ ତୁମେ ସେ କଥା କାହିଁକି କରୁନାହଁ? ଗୋଟିଏ କାମ କର, ତୁମେ କିଛିଦିନ ପାଇଁ ବିଦେଶ ଯାଅ। ସେହି ଆଳରେ ସବୁ ସମ୍ପତ୍ତି ବାଡ଼ି ଓ କାମଦାମର ଦାୟିତ୍ୱ ତାକୁ ଦେଇଯାଅ। ସେ ତୁମ କଥାକୁ କଦାପି ଅନ୍ୟଥା କରିବ ନାହିଁ। ସେ ଏତେ ବି ଅମାନିଆ ପିଲା ନୁହେଁ। ତୁମେ ଯେପରି ବୁଝାଇ ଦେଇଯିବ, ସେ ଠିକ୍ ସେପରି କରିବ। କଥା କ'ଣ କି, ସେ କାର୍ଯ୍ୟରେ ଏତେ ବ୍ୟସ୍ତ ରହିବ ଯେ କୁସଙ୍ଗ କରିବାକୁ ତାକୁ ଆଉ ସମୟ ମିଳିବ ନାହିଁ। ଫେରି ଆସି ଦେଖିବ ତୁମ ପିଲା ଠିକ୍ ବାଟକୁ ଆସିଛି। ଜ୍ୟୋତିଷଙ୍କ କଥାଟି ପ୍ରତାପବାବୁଙ୍କ ମନକୁ ଖୁବ୍ ପାଇଲା। ତା ଛଡ଼ା ତାଙ୍କର ବି ବହୁତ ଆଗରୁ ବିଦେଶ ଯିବାର ଆବଶ୍ୟକତା ଥିଲା। ଖାଲି ପ୍ରଭାକର କାଳେ ତାଙ୍କ ବ୍ୟବସାୟ ସମ୍ଭାଳି ପାରିବ ନାହିଁ, ଏହି ଭୟରେ ସେଠାକୁ ସେ ଯାଉ ନ ଥିଲେ। ପ୍ରତାପବାବୁ ବିଦେଶ ଯିବାର ଯୋଜନା କରି ପ୍ରଭାକରକୁ ଡାକି ତାକୁ ସେ କଥା ଜଣାଇ କହିଲେ, ମୁଁ ପ୍ରାୟ 6 ମାସ ଅନୁପସ୍ଥିତ ରହିବି। ଏହା ଭିତରେ ଆମ ବ୍ୟବସାୟ ତଥା ଘରର ପୂରା ଦାୟିତ୍ୱ କେବଳ ତୋତେ ହିଁ ସମ୍ଭାଳିବାକୁ ହେବ। ପ୍ରଭାକର କହିଲା, ବାପା, ମୁଁ ମୋ ସାଧ୍ୟମତେ ତୁମର ସବୁ ଦାୟିତ୍ୱ ତୁଲାଇବି। ପ୍ରତାପ ରାୟ କହିଲେ, ତୋଠୁଁ ଏ ପ୍ରତିଶ୍ରୁତି ପାଇବା ପରେ ମୋର ଆଉ କିଛି ବି ଚିନ୍ତା ନାହିଁ। କିନ୍ତୁ ତା ଆଗରୁ ତୋତେ ମୋର ଗୋଟାଏ ପରାମର୍ଶ ଦେବାର ଅଛି। ତୁ ଏ କୁସଙ୍ଗ ଛାଡ଼ିଦେ। ପ୍ରଭାକର ଭ୍ରୂକୁଞ୍ଚନ କରି କହିଲା, ବାପା, ମୁଁ ଯେଉଁମାନଙ୍କ ସାଙ୍ଗରେ ମିଳାମିଶା କରେ, ତୁମେ ତ ସେମାନଙ୍କୁ ଭଲ ଭାବେ ଜାଣ। ମୋତେ ଆଜିଯାଏଁ ଏଭଳି ତାଗଦା କାହିଁକି ଦେଇ ନଥିଲ? ପ୍ରଭାକର, ତୋ ବିବେକ ଓ ବୁଦ୍ଧି ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଜାଣେ, ତୁ ସେମାନଙ୍କ ସାଙ୍ଗରେ ମିଶିଲେ ମଧ୍ୟ ସେମାନଙ୍କ ବଦ୍ଗୁଣ ଦ୍ୱାରା କେବେ ବି ପ୍ରଭାବିତ ହେବୁ ନାହିଁ। ତେଣୁ ମୁଁ ଆଜିଯାଏଁ ତୋତେ କିଛି ବି କହୁ ନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆଉ ଘରେ ରହିବି ନାହିଁ। ତୁ ଘରର ଓ ମୋ ବ୍ୟବସାୟ ସଂସ୍ଥାର ମାଲିକ ହେବୁ। ସମସ୍ତଙ୍କ ଆଖି କେବଳ ତୋ ଉପରେ ହିଁ ରହିବ। ଅର୍ଥାତ୍ ବର୍ତ୍ତମାନ ତୋର ସାମାଜିକ ପରିଚୟ ଅଲଗା ହୋଇଗଲା। ତୁ କୁସଙ୍ଗରେ ମିଶିଲେ ଲୋକଙ୍କ ଧାରଣା ଆଦୌ ଭଲ ହେବ ନାହିଁ। ପ୍ରଭାକର କହିଲା, ବାପା, ସେମାନେ ସବୁ ମୋ ପିଲାବେଳର ସାଙ୍ଗ। ମୋ ପ୍ରଭାବରେ ସେମାନେ ଭଲ ହେବେ, ଏ ଆଶା ମୋର ଥାଏ। ତା ଛଡ଼ା ଜଣେ ମୋ ସହ ବାଜି ରଖିଛି, ମୁଁ ସେମାନଙ୍କ ପ୍ରଭାବରେ ମଦ ପିଇବି। ମୁଁ ତା କଥା ଅସତ୍ୟ ବୋଲି ପ୍ରମାଣ କରିଦେବାକୁ ଚାହେଁ। ସେସବୁ ବର୍ତ୍ତମାନ ଭୁଲିଯା। ତାଳଗଛ ତଳେ ବସି ଦୁଧ ପିଇଲେ କ'ଣ ହୁଏ, ତୁ କ'ଣ ସେ କଥା ଜାଣୁନା? ଏହା କହି ବାପା ଅନ୍ୟ କାମରେ ଚାଲିଗଲେ। 7 ଦିନ ପରେ ବାପା ବିଦେଶ ବାହାରିଗଲେ ଓ ପ୍ରଭାକର ନିଷ୍ଠାପର ସହକାରେ ଘର ଓ ବେପାର କଥା ସବୁ ବୁଝିଲା। କିନ୍ତୁ ତା ମନରେ ଗୋଟାଏ ପ୍ରଶ୍ନ ବଳବତ୍ତର ଥାଏ, ତାଳଗଛ ତଳେ ବସି ଦୁଧ ପିଇଲେ କ'ଣ ହୁଏ? ଦିନେ ସେ ଗୋଟାଏ ଲୋଟାରେ ଦୁଧ ଧରି ଗାଁ ବାହାରେ ଗୋଟିଏ ତାଳଗଛ ତଳେ ବସି ପିଇବାକୁ ଲାଗିଲା। ଜଣେ ଗ୍ରାମବାସୀ ତାକୁ ଦେଖି ଦୌଡ଼ି ଆସି ତା ମାଆକୁ କହିଲା, ଯାହା ହେବ ବୋଲି ଆଶଙ୍କା କରୁଥିଲି, ଶେଷରେ ତାହା ହିଁ ହେଲା। ତାଳଗଛ ତଳେ ବସି ତୁମ ପୁଅ ତାଡ଼ି ପିଉଛି। ଏକଥା ଶୁଣିବା ମାତ୍ରେ ମା କାନ୍ଦି ଉଠିଲେ। ଲୋକଟି ଦୌଡ଼ିଯାଇ ପ୍ରଭାକରକୁ ସେ କଥା କହିବାରୁ ପ୍ରଭାକର ତାକୁ ଦେଖାଇଲା ଯେ ପାତ୍ରରେ ବାସ୍ତବିକ ଦୁଧ ଅଛି। ତା'ପରେ ସେ ଲୋକଟି ଆଶ୍ଚର୍ଯ୍ୟ ହୋଇ ସେଠାରୁ ଚାଲିଗଲା। ପ୍ରଭାକର ବେଗି ବେଗି ଘରକୁ ଆସି ମା'କୁ କହିଲା, ମା, କାହିଁକି କାନ୍ଦୁଛ? ହେଇଟି ଦେଖ, ମୁଁ ଦୁଧ ପିଉଥିଲି। ମା କାନ୍ଦୁ କାନ୍ଦୁ କହିଲେ, ତୋତେ ମୁଁ ଏଡ଼େରୁ ଏଡ଼ୁଟେ କଲି, ଆଉ ମୁଁ କ'ଣ ପିଲା ହୋଇଛି ଯେ ତୁ କହିବୁ ତାଳ ଗଛରୁ ଦୁଧ ତିଆରି ହୁଏ? ଯଦି ଦୁଧ ପିଇବୁ ତେବେ ଘରେ ପିଉନାହୁଁ? ପ୍ରଭାକର କହିଲା, ବେଶ୍, ତେବେ ମୁଁ ଏଥର ଏଇଠି ବସି ପିଉଛି। କିନ୍ତୁ ପ୍ରଭାକର ଲୋଟା ମୁହଁ ପାଖକୁ ନେବା ମାତ୍ରେ ମା ସେ ଲୋଟା ଦେହରେ ହାତ ପିଟିଦେଲେ। ଫଳରେ ସେ ଲୋଟାଟି ଛିଟିକି ପଡ଼ିଲା। ଦୁଧତକ ବହିଗଲା। ବିଲେଇଟିଏ ଆସି ଦୁଧ ପିଇବାକୁ ଉଦ୍ୟତ ହୋଇ ହଠାତ୍ ମଣିଷମାନେ ତାକୁ ଦେଖୁଛନ୍ତି ଜାଣି ସେଠାରୁ ସେ ପଳାଇଗଲା। ମା କହିଲେ, ଇଏ ଦୁଧ? ବିଲେଇ ଦୁଧ ନ ପିଇ ଚାଲିଯିବ? ଏତେବେଳକୁ ପ୍ରଭାକର ବୁଝିଲା, ତାଳଗଛ ମୂଳେ ବସି ଦୁଧ ପିଇଲେ ବି ଲୋକେ ଭାବିବେ ଜଣେ ତାଡ଼ି ପିଉଛି। ମଦ୍ୟପ ଓ ଜୁଆଡ଼ି ସାଙ୍ଗରେ ମିଶି ଜଣେ ମଦ ପିଉନାହିଁ ବା ଜୁଆ ବି ଖେଳୁନାହିଁ, ଏ କଥାକୁ କେହିହେଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ଏହାପରେ ସେ ସେମାନଙ୍କ ସହ ମିଶାମିଶି କରିବା ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲା। ସେମାନେ ବି ବୁଝିଲେ ଯେ ପ୍ରଭାକରର ବାପା ତା ଘରେ ନ ଥିବାରୁ ପ୍ରଭାକରକୁ ଆଉ ମୋଟେ ସମୟ ମିଳୁନାହିଁ। ବାପା ବିଦେଶରୁ ଫେରି ଦେଖିଲେ ପ୍ରଭାକର ତାଙ୍କ ବ୍ୟବସାୟରେ ଉନ୍ନତି ବିଧିଦାନ ହିଁ କରିଛି। ଏଣୁ ପରବର୍ଷ ସେ ତାକୁ ବିଦେଶ ପଠାଇଲେ।